ଜୟ ଜଗନ୍ନାଥ, ପ୍ରଣାମ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ମଟର ପନିର। ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ସେ ଭିଡ଼ିଓଟା ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ଟୋଟାଲି ସ୍କିପ୍ କରିବାର ନାହିଁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମଟର ପନିର ପାଇଁ ସାମଗ୍ରୀ କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ ବଡ଼ କ୍ୟାପ୍ସିକମ୍, 2ଟା ପିଆଜ ଆଉ କିଛି ଗ୍ରୀନ୍ ମଟର ଆଉ ଧନିଆ ପତ୍ର, ଗୋଟେ କଞ୍ଚା। 250 ଗ୍ରାମ ପନିର ମୁଁ ନେଇଥିଲି। ସେ ଛାଣିକି ମୁଁ ଲୁଣ ପାଣିରେ ପକାଇ ଦେଇଛି। ଲୁଣ ପାଣିରେ ପକାଇବାର କାରଣ ହେଉଛି କି, ମାନେ ଛାଣି ସାରିଲା ବେଳେ ପନିରଟା ବହୁତ ଟାଣ ଥିବ। ଏଇ ପାଣିରେ ପକାଇଦେଲେ ପନିରଟା ବହୁତ ସଫ୍ଟ ସଫ୍ଟ ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ପନିର ମସଲା, ଚିଲି, କାଶ୍ମୀରୀ ଚିଲି ପାଉଡ଼ର ଆଉ ଡାଲଚିନି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗରମ ହେଇଗଲାଣି, ସେଥିରେ ଆମେ କିଛି ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିବା। କାଟିକି ରଖିଥିବା ପିଆଜ ସେଥିରେ ଆମେ ପକାଇବା। ସେଥିରେ କିଛି ଲୁଣ ଆଡ଼୍ କରିବା। ପିଆଜଟା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆପଣ ଯଦି ଚାହିଁବେ, ସେଥିରେ ଟମାଟୋ ଆଡ଼୍ କରିପାରିବେ। ଦେଖନ୍ତୁ, ପିଆଜଟା ହେଇଗଲାଣି। ସେଥିରେ ଆମେ କାଶ୍ମୀରୀ ଚିଲି ଆଡ଼୍ କରିବା। କାଶ୍ମୀରୀ ଚିଲି ଆଡ଼୍ କଲେ କି ଲଙ୍କା ଚୁନାଟା ଆଡ଼୍ କଲେ କି କଲର୍, ତରକାରୀର କଲର୍ଟା ଭଲ ଆସିଥାଏ। ଆଗରୁ ମୁଁ ରଖିଥିଲି ଅଦା କି ଅଳ୍ପ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସେଥିରେ ଆମେ ପେଷ୍ଟଟା ଆମେ ପିଆଜ ସହିତ ଆଡ଼୍ କରିବା। ତାକୁ ଭଲସେ ମିଶାଇଦେବା। ମସଲା କଷିଲା ଟାଇମ୍ରେ ଆପଣମାନେ ଗ୍ୟାସଟା ସ୍ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ ଦେବେନି, ମସଲାଟା ପୋଡ଼ିଯିବ। ପନିର ମସଲା ଆଡ଼୍ କରିବା। ଭଲସେ ମିଶାଇଦେବା। ମସଲାକୁ ଆପଣମାନେ ଯେତେ ଭଲସେ କଷିବେ, ତା ତରକାରୀ ଟେଷ୍ଟଟା ମଧ୍ୟ ସେତେ ଭଲ ଆସିବ। ପାଣି ଆଡ଼୍ କରିକି ମସଲା ଟିକେ ଭଲସେ କଷିବା। ଅଳ୍ପ ଦେବେ, ଅଧିକା ଦେବେନି। ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କଷିବେ। ଯଦି ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ଆପଣ ଜାଣିବେ ଯେ ମସଲାଟା ଆମର ଭଲସେ ହେଇଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ ଆଡ଼୍ କରିବା। ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିବା। ତାକୁ ଭଲସେ ମିଶାଇଦେବା। ହଳଦୀ ଚୁନା ଆଡ଼୍ କରିବା। ଅଳ୍ପ ଜମା, ଖାଲି ଟିକେ ନରମ ହେଇଯିବା ପାଇଁ। ଆସ୍ତେ ଆସ୍ତେ ହେଇ ଆସିଲାଣି। ମସଲାଟା ପୁରା ଭଲସେ ହେଇଗଲାଣି। ସେଥିରେ ଆମେ ପନିର ଆଡ଼୍ କରିବା।
ଦେଖନ୍ତୁ, କ୍ୟାପ୍ସିକମ୍ଟା ଟିକେ ସିଝିବା ପାଇଁ କିଛି ମୁଁ ପାଣି ଅଳ୍ପ ଦେଇଥିଲି, ସେଇଟା ମଧ୍ୟ ଭଲସେ ହେଇଗଲାଣି। ଆପଣମାନେ ବି ମଧ୍ୟ ଦେଖିପାରୁଥିବେ। ଏବେ ଆମେ ପନିର ଆଡ଼୍ କରିବା। ଦେଖନ୍ତୁ, ପନିରଟା କେତେ ସଫ୍ଟ, ଚିପିଲେ ଦେଖ କେମିତି ପୁରା ପୁରା ପଶି ଯାଉଛି, ଏମିତି ସଫ୍ଟ ହେଇଯାଇଛି। ଆପଣମାନେ ମଧ୍ୟ ସେମିତି କରିବେ। ସେମିତି କ'ଣ ଆମେ ଛାଣିକି ଡାଇରେକ୍ଟ ପକାଇଦେଲେ ପନିରଟା ଫୁଲି ନଥାନ୍ତା କି ପୁରା ଟାଣ ଭଳିଆ ରହିଥାନ୍ତା। ଏମିତି କରି ଆପଣ ଟ୍ରାଏ କରନ୍ତୁ, ମୋତେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଭଲସେ ମିଶାଇଦେବା। ଆଗରୁ ଆମେ କିଛି ଅଳ୍ପ ଲୁଣ ପକାଇଥିଲେ ପିଆଜରେ, ପିଆଜଟା ମେଲ୍ଟ ହେବା ପାଇଁ, ସିଝିବା ପାଇଁ। ଏବେ ଆମେ ପୁଣି ତରକାରୀ ଟିକେ ପକାଇବା। ଟେଷ୍ଟ ଅନୁଯାୟୀ ଆପଣ ଲୁଣ ପକାଇବେ। ତାକୁ ଭଲସେ ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ ଦେଇକି ଭଲସେ ଆମେ କଷି ନେବା ପନିରଟାକୁ। ତରକାରୀଟା ଆମର ହେଇଗଲାଣି। ସେଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଟିକେ ଆଡ଼୍ କରିବା। ଅଳ୍ପ ଡାଲଚିନି ପାଉଡ଼ର, ଧନିଆ ପତ୍ର ପକାଇଲେ ଟେଷ୍ଟଟା ବଢ଼ିଆ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ହେଇଗଲା ଆମର ମଟର ପନିର ସହ ପରଟା। ଆପଣମାନେ ମଟର ପନିର ସହ ଭାତ ମଧ୍ୟ ଖାଇପାରିବେ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଲା, ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା ମୋତେ ମଧ୍ୟ କମେଣ୍ଟରେ ଜଣାଇବେ।